ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ବରପାଲିର ବହୁ ଚର୍ଚ୍ଚିତ ରେଲୱେ ଫ୍ଲାଏଓଭର ବ୍ରିଜର ବାଇପାସ୍ ରାସ୍ତାର। ସେ ବାଟୁ ଜାନା ଆନା କରୁଥିବା ଅଞ୍ଚଳବାସୀଙ୍କ ଆଖି ଖୋଲିଦେଲେ ବରପାଲି ହାଇସ୍କୁଲର ଛୋଟ ଛୋଟ ଛାତ୍ରମାନେ, ସ୍ଥାନୀୟ ପ୍ରଶାସନ ହାୟ ହାୟ କହିକରି। ହଁ ଦର୍ଶକ ବନ୍ଧୁ, ଆଜି 25 ଜୁଲାଇ ସକାଳେ ସ୍କୁଲର ଛାତ୍ରମାନେ ଅତିଷ୍ଠ ହେଇକରି ହାଇସ୍କୁଲ ସାଇଡର ରାସ୍ତା ବନ୍ଦ କରିଦେଇଥିଲେ। ଯାତାୟାତ ବି ବନ୍ଦ ହେଇଥିଲା। ପ୍ରାୟ 2 ଘଣ୍ଟା ବନ୍ଦ ପରେ ସୂଚନା ଅଛି ଯେ ବରପାଲି ଏନ୍ଏସି କର୍ତ୍ତୃପକ୍ଷ ସ୍କୁଲରେ ବୁଝାମଣା କରି ରାସ୍ତାରୋକ ଉଠେଇଥିଲେ। ତ ଆଗକେ ଶୁଣୁନ୍ ବିସ୍ତୃତ କଥା। ମ୍ୟାଡ଼ାମ, ଆପଣଙ୍କର ନାଁ ଆରୁ ପରିଚୟ ଦେବେ।
ମୋର୍ ନାଁ ରଶ୍ମି ବେହେରା, ମୁଇଁ ହାଇସ୍କୁଲ SMC member chairman ହଉଛେ।
ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍, ଏଟା ସ୍କୁଲ ତରଫରୁ କରାହେଇଛେ, ଛୁଆମାନେ ଯେନ୍ କରିଛନ୍, ପରମିଶନ ନେଇକରି କରିଛନ୍ କି କେନ୍ତା?
ନାଇଁ, ଆମେ କାହାରି ପରମିଶନ ନାଇଁ ମାଗି। ଆମେ ଇଟା ସ୍କୁଲର ଅବସ୍ଥା ବାରମ୍ବାର ଜଣାଉଛୁ, ବିଡିଓକୁ ଜଣାଉଛୁ, ସିଓକୁ ଜଣାଉଛୁ, ଲେକିନ୍ କେନ୍ସି ପ୍ରଶାସନ ଆଡ଼ୁ କିଛି ଖବର ନାଇଁ ଆସବାର୍। ରୋଡ ରାସ୍ତା ଲାଗି ଆମେ କହନୁ, ସେ ରୋଡ ରାସ୍ତା ବି ନାଇଁ ହେଲା। ଆଉ ଆମର୍ ରୋଡର ସବୁ ମାଟି ଭିତରକୁ ଆମର୍ ପଠେଇ ଦେଇଛନ୍, ଯେନ୍ଥିଲାଗି ଆମର୍ ଛୁଆମାନେ ଚାଲିକି ବି ଯାଇ ନାଇଁ ପାରବାର୍ କେ, ଆଉ ପୁରା ସ୍ଲିପ୍ ହେଇକି ପଡ଼ିଯିବେ। ସେଥିଲାଗି ଆମେ SMC member ସମସ୍ତେ ଇ ନିର୍ଣ୍ଣୟଟା ନେନୁ କି ଆଜି ସ୍କୁଲଟା ବନ୍ଦ କରାହେବା। ୟା ତ ପ୍ରଶାସନ ଇ ଜିନିଷଟା ରିପେୟାରିଂ କରାଉନ୍ ୟା ଫେର୍ ସ୍କୁଲ ଟୋଟାଲି ବନ୍ଦ କରାଇ ଦଉନ୍, ସବୁ ଛୁଆକୁ ଆଜି ଏକା ଟିସି ଦେଇ ଦଉନ୍।
ଆଚ୍ଛା, କେତେଟା ହେନ୍ତା ଦୁର୍ଘଟଣା ନଜିରରେ ରହିছে ଆପଣଙ୍କର?
ଦୁଇଟା ତିନିଟା ଛୁଆ ପଢ଼ି ସାରିଲେନ। କାଲି ଏଇଠାନକେ ଆସିଥିଲେ ପ୍ୟାରେଣ୍ଟସ୍ ମାନେ ବି ସନ୍ଧ୍ୟାରେ, ସ୍କୁଲ କ୍ୟାମ୍ପସ୍ ଭିତରେ ମାଷ୍ଟର ମାନେ ରହୁଛନ୍, ତାକର୍ ନିକେ ଆସିଥିଲେ। ସେଠାନେ ବି ଦୁଇ ତିନି ଲୋକ ସ୍ଲିପ୍ ହେଇକି, ଆଜ୍ଞା ଆମର ଗୋଟେ ମେମ୍ବର ଆଜ୍ଞା, ତାକର ହଜବେଣ୍ଡ, ତାକର ଆଣ୍ଠୁ ବି ପୁରା ମାନେ ଫାଟିছে ପୁରା, ବୁଝିଲେ କି?
ଏ ବାବଦ ଆପଣ କାହା କାହାକେ ଜଣେଇଥିଲେ କାଁ, ଅଭିଯୋଗ କରିଥିଲେ?
ଆମର ବିଓ ଆଜ୍ଞାକେ ଆମେ ଜଣେଇଛୁଁ ଏବେ ଆସିକରି ସ୍କୁଲ।
ବୋଲେ ସେ କାଣା କହିଲେ?
ସେ କହିଲେ ଟ୍ରେନିଂ ବି ଏଠାନେ ଚାଲିଛେ, ସାଇନ୍ସର ଟ୍ରେନିଂ ଚାଲିଛେ 5 ଦିନ ଲାଗି। ସେ କହିଲେ ଟ୍ରେନିଂଟା ଚାଲି ଦଉନ୍, ଯଦି ସ୍କୁଲରେ ପଢ଼ା ନାଇଁ ହେବା ଆମେ ଟ୍ରେନିଂ ହେଲେ କାହିଁ ଚଲାମୁ। ବେଲେ ଏବେ ସେମାନେ ଟ୍ରେନିଂ ସେଣ୍ଟର ଚେଞ୍ଜ କରିଦେଲେ ଆଉ ଡାକୁଛନ୍ ଗାର୍ଲସ ସ୍କୁଲ। ମ୍ୟାଡ଼ାମ ମାନେ ବି ଆମର ସାଙ୍ଗେ କୋଅପରେଟିଭ ଅଛନ୍ ଆଉ ଭିତରେ ଆମେ ଲକ୍ କରିଦେଇଛୁଁ, ପୁରା ଚାବି ଧରି କରି ଅଛନ୍।
ବାବୁ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଅନୁଭବ ମେହେର।
ସ୍କୁଲ?
School government boys school Barpali, class 10।
ବେଲେ ଏଇ ଯେନ୍ ଅସୁବିଧା ଲାଗି ଆପଣ ମାନେ ରାସ୍ତା ରୋକ କରିଛନ୍, ତାର ବାବଦ କାଣା କହିବେ? ଆପଣଙ୍କର ଦୁଃଖ ଦରଦଟା କହୁନ୍।
ଆମେ
ଆମର ପୁରା କ୍ୟାମ୍ପସ ଖରାପ ହେଇଛେ।
ପୁରା ଖରାପ ହେଇଛେ।
ଡେଲି
ଆଉ ବରପାଲି ପ୍ରଶାସନ କାଁ କରୁଛେ ଯେ କାଁ ଖାଲି ବସିଛେ?
କେନ୍ ଲୋକ ଆକ୍ସିଡେଣ୍ଟ ହେଲେ।
ଆର୍ କାଣା କହିବାକୁ ଚାହିଁବେ ଧନେ କହୁନ୍।
ଆମର ସ୍କୁଲ ପୁରା ଭିତର କାଦ ହେଇଯାଇଛି।
ଆମର ସ୍କୁଲ କ୍ୟାମ୍ପସ ବହୁତ ଖରାପ ହେଇଛେ। ସାଇକେଲ ଆସି ଯିବାର ଲାଗି ନାଇଁ ହେଇପାରବାର୍। ସବୁ କାଦ ହେଇଯାଉଛେ, ସବୁ ସାର୍ଟ ଫାଟ ଖାଲି କାଦ ହେଇଯାଉଛେ।
ଗଲା ସବୁ କାଦ ହେଇଯାଉଛି। ସବୁ ରୋଡ ର
ଖରା ବେଲେ କେତେବେଳେ ସରାବ
ଆଉ ବଡ ବଡ ଟ୍ରକ୍ ଯାଉଛି ଆଡେ କେନ୍ତା ହବା।
ଆମେ ପଢି ବି ଗଲୁ ନା ଗନେ ଲୋକ।
କେତେ ପଡି।
ମୁଇଁ କାଦରେ ପଡ଼ିଥିଲି, ମୋର୍ ଗୋଡ଼ ବହୁତ ଦରଜ ହଉଛି। ଇହାଦେ ବି ହସ୍ପିଟାଲରେ ଦେଖେଇ କରି ଆଇଲି ନା, ଟିକେ ଛାଡ଼ିଛି ଟିକେ।
କେତେ ଦିନ ହେଲା ଆପଣ ପଢିଥିଲେ?
ଇ ଏଚ୍ ଗାଏ।
ଆଜକା ପଢିଲେ।
ହଁ।
ଏଇଟା ଆପଣଙ୍କ ମାଡ଼ କେନ୍ତା କରି ଲାଗଲା?
ମୁଇଁ ସାଇକେଲରେ ଆସୁଥିଲି, ଏ ଜାଗାନେ ସ୍ଲିପ୍ ହେଇଗଲା ମୋ ସାଇକେଲ।
ଆଚ୍ଛା, ବେଲେ ହଁ,
ବୋଲେ ଗାଡ଼ିର ହେନା ପଡ଼ିଗଲି ମୁଁ। ଏ ଗାଡ଼ି ଯେନ୍ ହେଇଯାଏ ମୁଇଁ ହେଠି ପଡ଼ିଲି।
କେବେର ଘଟଣା?
ପରଦିନ ଏକା।
ପରଦିନେ।
ହଁ, ସ୍କୁଲ ଯେତେବେଳେ ଆସିଲା ବେଲେ ମୁଇଁ ହେଠି ପଡ଼ିଲି, ମୋର ସାର୍ଟ ପ୍ୟାଣ୍ଟ ସବୁ କାଦୁଅ।
ଆପଣ ବି ସରକାରୀ ବଏଜ ହାଇସ୍କୁଲରେ ପଢୁଛନ୍?
ହଁ।
ଆପଣ ଟିକେ ସ୍କୁଲ ମାନେ ହେଡମାଷ୍ଟର ମାନେ ଅଛନ୍, ବିଓ ମାନେ ଅଛନ୍, ଆପଣ ଟିକେ ପଚରଉନ୍ ଯେ।
ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ମୋର୍ ନାଁ ଗୀତାଞ୍ଜଳି ବାରିକ।
କେନ୍ ସ୍କୁଲରୁ ଆସିଛନ୍?
ମୁଇଁ ସତଲମା ହାଇସ୍କୁଲରୁ ଆଇଛେଁ।
ଏ ବରପାଲି ବଏଜ ହାଇସ୍କୁଲରେ ଆପଣଙ୍କର କାଣା କାମ ଅଛି ଆଜି?
ଆଜି ଟ୍ରେନିଂ ଥିଲା, ଏଇଟା ଲାଷ୍ଟ ଡେ ଆମର।
କାଁ ଟ୍ରେନିଂ ଥିଲା?
ଏଇଟା ଲିଡରସିପ୍ ଆଉ ଡିଜିଟାଲ ଟ୍ରେନିଂ ଅଛି।
ଡିଜିଟାଲ ସ୍କିଲ୍ ଆଉ 5T training.
ବେଲେ ଇନକେ ଆସିକରି ପରମିସେସଟା ଦେଖିଲେ ଆପଣଙ୍କୁ କେନ୍ତା ଲାଗଲା ବାତାବରଣ, ଆର୍ ଆଜି ସ୍କୁଲର ଛୁଆମାନେ ରାସ୍ତା ରୋକ କରିଛନ୍?
ସ୍କୁଲରେ ଆକ୍ଚୁଆଲି ମାନେ ଆସବା ଲାଗି ସମସ୍ତଙ୍କର ପବ୍ଲିକ ଷ୍ଟୁଡେଣ୍ଟ ସମସ୍ତଙ୍କର ପ୍ରୋବ୍ଲେମ୍ ହଉଛେ। ମୁଇଁ ବି ଆସିଛେ ସ୍କୁଟିରୁ, ଇଏ ସତଲମାରୁ ଆସିଛେ। ମୋତେ ବି ଏଇଟା ରାସ୍ତାର ଅବସ୍ଥା ଦେଖିକରି ମୋତେ ବି ବହୁତ ଖରାପ ଲାଗୁଛେ। ଆଉ ଆକ୍ଚୁଆଲି ଆସବାର୍କେ ଏଇ ବର୍ଷା ଦିନେ ବହୁତ ହି ପ୍ରୋବ୍ଲେମ୍ ହଉଛେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଶ୍ରୀବନ୍ତ ଦେବତା, ଗୋପେପାଲି ହାଇସ୍କୁଲ, ମୁଇଁ ଆର୍ଟ୍ସ ଟିଚର।
ଏ ହାଇସ୍କୁଲ କେ କାହିଁ ଆସିଛନ୍?
ଆଜ୍ଞା, ଆମକୁ ଟ୍ରେନିଂ ନେବାର୍ ଲାଗି, 5 ଦିନିଆ ଟ୍ରେନିଂ ନେବାର୍ ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଥିର୍ଲାଗି ଆମେ ଆସିଛୁ।
ବେଲେ ସ୍କୁଲ ବାବଦ ଆପଣ କାଣା କହିବେ? ଏଇ ଯେନ୍ ରୋଡ ରାସ୍ତା ଆର୍ ସ୍କୁଲ ପରମିସେସ୍ ବାବଦ ଆପଣ ତ ଦେଖିଲେ ନା ସବୁ।
ଆଜ୍ଞା।
ବେଲେ କାଣା କହିବେ?
ଆଜ୍ଞା, ରାସ୍ତା ତ ଆମେ ସମସ୍ତେ ଜାନୁଛୁଁ, କେଚକେଚା ହେଇଛେ, ବହୁତ କାଦୁଅ ରାସ୍ତାଟା ହେଇଛେ। ତଥାପି ବି ଆମେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ମାନିକିରି ଆମକୁ ଆସିବାର୍କେ ପଡ଼ବା, ବାଧ୍ୟ ପଡ଼ବା ଯାହା ହେଲେ ବି।
ଠିକ ଅଛି, ଆପଣ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ମାନି ନେଲେ।
ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ କେ ଆଉ ପ୍ରଶାସନ କେ ଆପଣ କାଣା କହିବାକୁ ଚାହିଁବେ ଇଏ ଅବ୍ୟବସ୍ଥା ବାବଦ?
ଆଜ୍ଞା, ଅବସ୍ଥା ବାବଦରେ ସମସ୍ତେ ସଚେତନ ଆନ୍। ବରପାଲି ସଚେତନ ନାଗରିକ ମାନେ ଅଛନ୍, ଏ ଅନୁଷ୍ଠାନର ସବୁ ଅଛନ୍, ଇଣ୍ଡିଆନ୍ ମ୍ୟାନେଜିଂ କମିଟି ଅଛନ୍। ବୋଲେ ଆମେ ଏଜ୍ ପାର୍ ଇନଷ୍ଟ୍ରକ୍ସନ୍ ତାମାନେ we have to come here.
ହୁଁ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦଉନ୍।
କମଳାକାନ୍ତ ସିଂ, ମୁଇଁ ଉମାମହେଶ୍ୱରୀ ହାଇସ୍କୁଲ ମହଦାରୁ ଆସିଛେଁ।
ଆପଣ ବି ଏଇନେ ଟ୍ରେନିଂ ଲାଗି ଆସିଛନ୍?
ଆଜ୍ଞା, ଆମର ଇନୁ 21 ତାରିଖରୁ 25 ତାରିଖ ଯାକ ଟ୍ରେନିଂ ଥିଲା, ଆଜି ଲାଷ୍ଟ ଡେ।
ହୁଁ। ତ ସ୍କୁଲର ଷ୍ଟୁଡେଣ୍ଟ ମାନେ ତ ରୋଡ ଉପରେ ଅଛନ୍, ରାସ୍ତା ରୋକ କରିଛନ୍, ଆନ୍ଦୋଳନରେ ଅଛନ୍।
ଆଉ ଆଜ୍ଞା।
ସ୍କୁଲ ପରମିସେସ୍ ଭିତରେ କାଦ ଆର୍ ପାଣି ଢୁକିଗଲା କହିକିରି ଆର୍ ବାରମ୍ବାର ପ୍ରତି ମାନେ ବର୍ଷାରେ ଢୁକୁଛେ, ତାର ବିଷୟରେ ଆପଣ କାଣା କହିବେ?
ଆଜ୍ଞା। ଦେଖୁନ୍, ଇଟା ଗୋଟେ ନୋଡ଼ାଲ ସ୍କୁଲ ହେ। ନୋଡ଼ାଲ ସ୍କୁଲର ପରିବେଶ ଯେନ୍ତା ହେବାର୍ କଥା, ଆମେ ଦେଖୁଛୁଁ ଯେ ପୁରା ସବୁଆଡ଼େ ପାଏନ୍ ଅଛେ, କାଦୁଅ ଅଛେ, ରାସ୍ତାରୁ କାଦୁଅ ପାଏନ୍ ଭିତରକେ ପଲେଇ ଆସୁଛେ। ଆଉ ମୁଇଁ ତ ସାଇକେଲରେ ଆସି ଆଜ୍ଞା, ସେ ସାଇକେଲରେ ଆଇବାରଟା ବି ମୋତେ ବହୁତ କଡ଼ା ହେଇଯାଉଛେ, କଷ୍ଟରେ ଯାଉଛେ, ଆର୍ ଅବସ୍ଥାଟା ଅତି ଶୋଚନୀୟ ଦିଶୁଛେ।
ତ ଆପଣଙ୍କୁ ଲାଗୁଛି ହେନ୍ତା ବାତାବରଣରେ ଅବ୍ୟବସ୍ଥା ଭିତରେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇପାରବା?
ଆଜି ଲାଷ୍ଟ ଡେଟ୍, ଆମେ ତ ଆସୁଛୁଁ ଯେନ୍ତା ସେନ୍ତା କରି ହେ ବାଟ ଦେଇକରି। ଟ୍ରେନିଂ ତ ସୁରୁଖୁରୁରେ ଚାଲିଛେ, ବାକି ରାସ୍ତାର ଯିବାର ଆଇବାର ଅତି ଶୋଚନୀୟ, ଆପଣ ଯେନ୍ତା ଦେଖୁଛନ୍ ନିଜେ ବି।